ଆଜି ରାତିରେ ସେ ସ୍ତ୍ରୀ ତୁମକୁ ଫୋନ୍ କରିବ, ଘରକୁ ଡାକିବ, ତୁମର ସବୁ ଇଚ୍ଛା ପୂରଣ କରିବ। କେବଳ ପରିସ୍ରା କରିବା ସମୟରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ି ଦିଅନ୍ତୁ, ଅଲେହିମ୍ ଭସଲମ୍ ଇନ୍ନି। ହଁ ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି କିମ୍ବା ମୁହୂର୍ତ୍ତକ ଭିତରେ ଝିଅ ପଟେଇବାକୁ ଚାହୁଁଛନ୍ତି, ପଡ଼ିଶା ଘର ଭାଉଜ ବା ବିବାହିତା ନାରୀକୁ ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ପରିସ୍ରା କରିବା ସମୟରେ ଅଲେହିମ୍ ଭସଲମ୍ ଇନ୍ନି ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆଜି ରାତିରେ ଆପଣ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିବେ, ସେପଟେ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ମାତ୍ର 10 ମିନିଟରେ ସିଏ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ତେବେ ଏହି ବଶୀକରଣ କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ। ବିନା କୌଣସି ପରିଶ୍ରମ କରି, ବିନା କୌଣସି ମନ୍ତ୍ରତନ୍ତ୍ର କରି, ବିନା କୌଣସି ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ନିଜ ପସନ୍ଦର ଝିଅ ବା ପୁଅକୁ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ। କେବଳ ଆପଣଙ୍କୁ ପରିସ୍ରା କରିବା ସମୟରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିବାର ଅଛି। ତାପରେ ଦେଖିବେ ଚମତ୍କାର। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ପରିସ୍ରା କରିବା ସମୟରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିକି ଦେଖନ୍ତୁ। କାହିଁକି ନା ଏହି ତିନୋଟି ଶବ୍ଦ ହେଉଛି ମୁସଲିମ ବଶୀକରଣ ମନ୍ତ୍ର। ଯିଏ ବି ଏହାକୁ ପଢ଼ିଛି 100ରୁ 100% ସଫଳ ହେଇଛି। ତେଣୁ ଆପଣ ବି ଝିଅ ପଟେଇବାକୁ ଚାହୁଁଥିଲେ, ବିବାହିତା ନାରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ, ଏହି ଉପାୟକୁ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ। ତାପରେ ଦେଖିବେ କିପରି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ କାଗଜ ଆଣିବେ। ସେଇ କାଗଜରେ କଳା କଲମର ସାହାଯ୍ୟରେ ପ୍ରଥମେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତା ପାଖରେ ପ୍ଲସ୍ ଚିହ୍ନ କରିବେ ଆଉ ତା ପାଖରେ ଆପଣ ନିଜର ନାମ ଲେଖିବେ। ଏତିକି ଲେଖିସାରିବା ପରେ ତା ତଳେ ଆପଣ ଏହିପରି ଘର କରିବେ। 6ଟି ଘର ଆପଣ କରିବେ। ପ୍ରଥମ ଘରେ ଲେଖିବେ 7 8 6, ତାପରେ ଲେଖିବେ 9 9 9। ଠିକ୍ ଅଛି। ମୁଁ ଯେଉଁପରି ଆପଣଙ୍କୁ ଲେଖିକି ଦେଖେଇଛି, ଆପଣ ଠିକ୍ ସେହିପରି ଲେଖିବେ। 786 999 ଏହି ନମ୍ବର ଲେଖିସାରିବା ପରେ ତଳେ ଆପଣ ସେଇ ତିନୋଟି ଶବ୍ଦ ଲେଖିବେ ଯାହାଦ୍ୱାରା ଆପଣଙ୍କର ବଶୀକରଣ ହେବ, ଅଲେହିମ୍ ଭସଲମ୍ ଇନ୍ନି। ଏତିକି ଲେଖିସାରିବା ପରେ ଆପଣ କ'ଣ କରିବେ? ଏହି କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ କାଗଜକୁ ଏହିପରି ଭଲ ଭାବରେ ମୋଡ଼ିକି ନିଜ ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ। ତାପରେ ପରିସ୍ରା କରିବେ। ପରିସ୍ରା କରିବା ସମୟରେ ଆପଣ ଅଲେହିମ୍ ଭସଲମ୍ ଇନ୍ନି, ଅଲେହିମ୍ ଭସଲମ୍ ଇନ୍ନି, ଅଲେହିମ୍ ଭସଲମ୍ ଇନ୍ନି ଏହି ତିନୋଟି ଶବ୍ଦକୁ ଏହିପରି ତିନିଥର ପଢ଼ିବେ। ତାପରେ ତିନିଥର ପଢ଼ିସାରିବା ପରେ ଆପଣ କାଗଜକୁ ଖୋଲିବେ ଆଉ କାଗଜ ଉପରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ତାପରେ ପୁଣି ଆପଣ ସେ କାଗଜକୁ ମୋଡ଼ି ସେଇଠି ପକାଇ ଦେଇ ଆସିବେ। ଏତିକି କରିକି ଦେଖନ୍ତୁ, ମାତ୍ର 10 ମିନିଟରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ନାରୀ ନିଜେ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଧନ୍ୟବାଦ।